ଆଗକୁ ତ ଆମର ସାବିତ୍ରୀ ଆସୁଛି। ଏଇ ସାବିତ୍ରୀ ବ୍ରତରେ ସମସ୍ତଙ୍କର ପଣା ଏବଂ ଫଳ ସବୁ ଖାଇଥାନ୍ତି। ଏଇ ଫଳକୁ ନେଇକି ମୁଁ ଗୋଟେ ପଣା ପ୍ରସ୍ତୁତ କରିଛି। ଏଇ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇ ପଣାରୁ ଆପଣ ଯଦି ଗୋଟେ ଗ୍ଲାସ୍ ପିଇଦେବେ, ଆପଣଙ୍କର ମନ ଏବଂ ଆପଣଙ୍କର ଶରୀର ପୁରା ସୁସ୍ଥ ରହିବ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଫଳର ଗୋଟିଏ ପଣା ରେସିପି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟିଏ ପଣା ରେସିପି ବନେଇବା। ସେଇ ପଣା ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରକାର ଫଳ ନେଇଯାଇଛି। ମୁଁ ଏଇଠି ସ୍ପେସିଆଲି ବେଲ ନେଇଛି, ତା ପାଇଁ କଦଳୀ ନେଇଛି। ଦେଖନ୍ତୁ, ମୁଁ ଏଇଠି ଡାଳିମ୍ବ କିଛି ମଞ୍ଜି ବାହାର କରିକି ନେଇଯାଇଛି, କିଛି ତରଭୁଜ ନେଇଛି। ଏଇଠି ମୁଁ ଅମୃତଭଣ୍ଡା ନେଇଛି। ଆପଣ ଚାହିଁଲେ ଏଇଠି ଆମ୍ବ ମଧ୍ୟ, ପାଚିଲା ଆମ୍ବ ନେଇପାରିବେ, କିନ୍ତୁ ଅମୃତଭଣ୍ଡା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆପଣ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଥିବେ। ମୁଁ ଅଙ୍ଗୁରକୁ ଏମିତି ମିଠା ଅଙ୍ଗୁର ନେଇଛି, ତ ଏଇଠି ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ମୁଁ ଏଠି ସେଓ ମଧ୍ୟ କାଟି ଦେଇଛି। ଆପଣ ଯେତେବେଳେ କରିବେ, ସାଙ୍ଗେ ସାଙ୍ଗେ ସବୁ ଫଳକୁ କାଟିକି ନେବେ, ତ ଆପଣଙ୍କର ପଣା ପୁରାପୁରି ଭଲ ହେବ। ଏଇଠି ମୁଁ ଦହି ନେଇଯାଇଛି ଟିକେ ଖଟା ଟେଷ୍ଟ ଦେବା ପାଇଁ। ଏଇଠି ମୁଁ ନେଇଯାଇଛି ଆମର ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର ତ ବାହାର କରିବା ବହୁତ ସହଜ, ଆପଣ ଜାଣିଥିବେ। ତା ପାଇଁ ମୁଁ ନେଇଯାଇଛି ଏଇଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଯାଇଛି। ମୁଁ ଟିକେ କାଜୁ ନେଇଛି, କିସମିସ୍ ନେଇଛି। ମୁଁ ଏଇଠି କିଛି ବାଦାମକୁ ଭିଜେଇ ଦେଇଥିଲି, ତାକୁ ଏମିତି ଚପ୍ କରିକି ନେଇଯାଇଛି। ଏହା ମୁହଁରେ ଲାଗିଲେ ବହୁତ ଟେଷ୍ଟି ହେଇଥାଏ। ଏଇଠି ମୁଁ ଫ୍ଲେଭର ପାଇଁ ଦେଖନ୍ତୁ ଆମର ଇଲାଇଚି ନେଇଯାଇଛି, 7ରୁ 8ଟି ଇଲାଇଚି ନେଇଯାଇଛି। ମୁଁ ଏଇଠି 2 ଚାମଚର ଆମର ଗୋଲମରିଚ ନେଇଯାଇଛି। ମୁଁ ଏଇଠି ମିଠା ପାଇଁ ନେଇଛି ଆମର ମିଶ୍ରି। ବର୍ତ୍ତମାନ ଆମେ ମିଶ୍ରି, ଗୋଲମରିଚ ଏବଂ ଇଲାଇଚିର ଗୋଟିଏ ପାଉଡ଼ର ବନେଇଦେବା। ଏବେ ଆମେ ମିଶ୍ରି, ଆମର ଗୁଜୁରାତି ଏବଂ ଏଇଠି ମୁଁ ଗୋଲମରିଚର ଗୋଟିଏ ପାଉଡ଼ର ବନେଇଦେବା। ବର୍ତ୍ତମାନ ଏଇଠି ଆମେ ଗୋଟେ ବଡ଼ ଏମିତି ପାତ୍ର ନେଇଯିବା, ସେଇଠି ଆମେ ଚିଲ୍ ପାଣି ଦେବା। ବର୍ତ୍ତମାନ ଏଇଠି ଆମେ ଆମ ବେଲକୁ ଦେଇଦେବା। ଏମିତି ବେଲ ଦେବେ ପ୍ରଥମେ ଆପଣ। ଏମିତି ବେଲକୁ ସବୁ ବାହାର କରିକି 2ରୁ 3 ମିନିଟ୍ ଏମିତି ଯଦି ରଖିଦେବେ ପାଣିରେ, ତ ସେ କେତେ ସୁନ୍ଦର ଭାବରେ ଆପଣଙ୍କର ପଲ୍ପ ପୁରାପୁରି ବାହାରିଯିବ। ଆପଣ ଯେତେବେଳେ ବି କରିବେ, ହାତ ପୁରାପୁରି ଭଲସେ ଧୋଇ ଦେଇଥିବେ। ବର୍ତ୍ତମାନ ଏହାକୁ ଆମେ ଏମିତି ହାତ ସାହାଯ୍ୟରେ ଟିକେ କରିଦେବା। ବେଲକୁ ବେଶୀ ମେସ୍ କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ଥିଲେ ହିଁ ଏଇ ପଣା, ଫ୍ରୁଟ୍ସ ପଣା ବହୁତ ଭଲ ଲାଗେ। ସାବିତ୍ରୀରେ ତ ସମସ୍ତଙ୍କୁ କିଛି ଖାଇବାକୁ ଏମିତି ପସନ୍ଦ ହେଇନଥାଏ, କିନ୍ତୁ ଫଳର କ'ଣ ଖାଇବେ? ଆପଣ ଏମିତି ଯଦି କରିକି ବନେଇଦେବେ ଆଉ ଏଠୁ ଯଦି ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପିଇଦେବେ, ତ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ମନକୁ ମଧ୍ୟ ବହୁତ ଭଲ ଲାଗିବ। ଆମେ ଏଇଠି ବେଲରୁ ସବୁ ଏମିତି ତାର ମଞ୍ଜି ପାର୍ଟ ଏବଂ ଏମିତି ସୂତା ଯାହା ଥାଏ, ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ ଏଥିରେ ଆମେ ଆମର ନଡ଼ିଆ କ୍ଷୀରକୁ ଦେଇଦେବା। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଏଇଠି ଆମେ ଖଟାର ଫ୍ଲେଭର ଦେବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦହି ଦେଇଦେଇଛି। ବର୍ତ୍ତମାନ ଏଠି ଆମେ କାଟିକି ରଖିଥିବା ଆମର ସେଓ ଦେବା। ଏମିତି ଛୋଟ ଛୋଟ ପିସ୍ରେ ଆପଣ କାଟିଥିବେ। ମୁଁ ଏଇଠି ଆମର ପପିତାକୁ ମଧ୍ୟ ଦେଇଦେଉଛି। ଏଇଠି ବର୍ତ୍ତମାନ ଆମେ ଅଙ୍ଗୁର ଦେଇଦେବା। ଏଇଠି ଆମେ ବର୍ତ୍ତମାନ ତରଭୁଜ ଦେଇଦେବା। ଏଇଠି ଆମେ ବର୍ତ୍ତମାନ ଆମର ଡାଳିମ୍ବ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଆମର ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, ମୁଁ କିସମିସ୍ ଦେଇଦେଲି, ଏଇଠି ମୁଁ ଆମର ବାଦାମକୁ ଦେଇଦେଲି ଏବଂ ଏଇଠି ମୁଁ କାଜୁକୁ ମଧ୍ୟ ଦେଇଦେଲି। ମୁଁ ଅଳ୍ପ ଟିକେ ଗାର୍ନିସିଂ ପାଇଁ ରଖିଦେଇଛି। ବର୍ତ୍ତମାନ ଏଇଠି ଆମେ କଦଳୀକୁ ଏମିତି ହାତରେ ଟିକେ ଚଟକି ଦେବା। ଏମିତି ଚଟକି ଦେବା ଦ୍ୱାରା ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ଆମେ ହାତ ସାହାଯ୍ୟରେ ଏମିତି ଟିକିଏ ଚଟକି ଦେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିପାରିବେ କିମ୍ବା ମେସର ସାହାଯ୍ୟରେ ମଧ୍ୟ ଟିକେ ଆପଣ ମେସ୍ କରିଦେବେ। କିନ୍ତୁ ଏମିତି ଆପଣଙ୍କ ହାତରେ ଯଦି କରିବେ, ତାହାର ବହୁତ ଟେଷ୍ଟ ଭଲ ହେଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସାବିତ୍ରୀରେ ସମସ୍ତଙ୍କ ପାଖରେ ବହୁତ ସୁନ୍ଦର ଫଳ ରହିଥାଏ। ଆପଣ ଯେକୌଣସି ଫଳ ବ୍ୟବହାର କରିକି ମଧ୍ୟ ଏମିତି ପଣା ପ୍ରସ୍ତୁତ କରିପାରିବେ। ଏହା ଶରୀର ପାଇଁ ବହୁତ ଭଲ। ଆପଣଙ୍କୁ ପଣା ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ବର୍ତ୍ତମାନ ଏଥିରେ ଆମେ ମିଶ୍ରି ଆଉ ଆମର ଗୋଲମରିଚ ଏବଂ ଆମର ଗ୍ରୀନ୍ କାର୍ଡାମମ୍ର ପାଉଡ଼ରକୁ ବର୍ତ୍ତମାନ ଏଇଠି ଆମେ ଦେଇଦେବା। ଏହା ପେଟ ଥଣ୍ଡା ରଖିଥାଏ। ଆପଣ ଏମିତି ହିଁ ପ୍ରସ୍ତୁତ କରନ୍ତୁ ସରବତ ବା ପଣା, ବହୁତ ଭଲ ହେବ ସ୍ୱାସ୍ଥ୍ୟ ପାଇଁ। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ହିସାବରେ ଚିନି କିମ୍ବା ମିଶ୍ରି ବ୍ୟବହାର କରିପାରିବେ। ମିଶ୍ରି ଆପଣ ବ୍ୟବହାର କରନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଥିରୁ ଯଦି ଆପଣ ଗୋଟେ ଗ୍ଲାସ୍ ପିଇଦେବେ, ତ ଆପଣଙ୍କୁ ଦିନଭର ବିଲକୁଲ ବି ଭୋକ ଲାଗିବନି ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବର୍ତ୍ତମାନ ଢେର ସାରା ଏମିତି ବରଫ ଦେଇଦେବା। ଥଣ୍ଡା ଥଣ୍ଡା ଏଇ ଫ୍ରୁଟ୍ସର ପଣା ପିଇଲେ ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କୁ ପଣା ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଆମେ ଏଥିରେ ସର୍ଭ କରିବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖିଲା ବେଳକୁ ମନ ପୁରାପୁରି ଭରପୁର ହେଇଯାଉଥିବ ପିଇବା ପାଇଁ। ଏହା ପିଇଦେଲେ ବହୁତ ଶାନ୍ତି ଲାଗିବ ମନକୁ ଏବଂ ଆତ୍ମାକୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକିଏ ଏମିତି ଡ୍ରାଏ ଫ୍ରୁଟ୍ସ ଦେଇକି ଟିକିଏ ଗାର୍ନିସ୍ କରିଦେବା। ଆପଣ ଯେକୌଣସି ଫ୍ରୁଟ୍ସ ମଧ୍ୟ ଏମିତି ଦେଇପାରିବେ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।